ତମର ପୁରୁଷ ଜାତି ବେଶୀ ସନ୍ଦେହ ନାହିଁ?
ସନ୍ଦେହ।
କଣ ଆହୁରି କଣ ସନ୍ଦେହ ଅଛି?
କାହିଁକି ସନ୍ଦେହ ଲାଗୁଛି ଜାଣିଛ ନା?
କାହିଁକି?
ଯଦି ବି ସେ ସତ୍ୟଭାମା ହୋଇଥିବେ, ଭଗବାନଙ୍କର ସ୍ତ୍ରୀ ସେ ସତ୍ୟଭାମା ଏଇ ନିଶା ଅର୍ଦ୍ଧ ସମୟରେ ସେଇ ଭଗବାନଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ମୋ ପୁରକୁ ଆସିବାର ଉଦ୍ଦେଶ୍ୟ
ହଁ, ଏ ସମୟ ଆପଣ ଫୋନ କରିକିରି ଡକେଇଥିବେ।
କିଏ? ମୁଁ?
ଆଜ୍ଞା, ବିନା ନିମନ୍ତ୍ରଣରେ ଗୋଟେ ପୁଅଟା ପାଖକୁ ଗୋଟେ ଝିଅଟା ଆଉଛି, ତାର କଣ ଉଦ୍ଦେଶ୍ୟ ଥିବା ହେତୁ ନା?
ନା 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 ନା, ପଚାର
ଖାଲିରେ କିଏ ଆମକୁ ନିମନ୍ତ୍ରଣ ପତ୍ରଟେ ଦେଇଥିଲେ ମଧ୍ୟ ଯିବାକୁ କିଏ ବାଇକରେ ତେଲ 200 ଟଙ୍କାରେ ପକେଇ କିଏ ଯାଉଛି, କାହା ହାତରେ ହେଲେ ଦେଇଦା ବୋଲି କହୁଛନ୍ତି। ବିନା ନିମନ୍ତ୍ରଣରେ ତମ ପାଖକୁ ଜଣେ ଆଉଛି, କଣ ଭିତରେ ଅଛି?
କାହିଁକି ଆସିଛନ୍ତି, ପଚାର କଣ ଥିବ ପଚାର।
ଓ ଲାମା ମାରି ଚେନ୍ନାମା, మీరు ఎక్కడికి ఎందుకు వచ్చారు?
ఏమి మరి పెద్దమ్మా తెలుగు మాట నాకి రాదు, కొంచెం కొంచెం వస్తాది, ମାନେ ଥୋଡ଼ା ଥୋଡ଼ା ମାଲୁମ ହେ।
ମାନେ କଣ ଝିଅଟା କହିଲା ଥୋଡ଼ିକି ଥୋଡ଼ିକି ମାରିବ ବୋଲି?
ତେମେ ଆପଣ କିଛି ବୁଝିପାରିଲନି।
ଆପଣ କଣ ବୁଝିଲେ?
ପିଲା କହୁଛି ମତେ ଟିକେ ଟିକେ ଆତା ହି।
ତୋର କି କାଦୁଆ ହିନ୍ଦୀରେ? మీరు ବୋଲେ ତୁମେ, ଏକଡ଼ି ବୋଲେ ଏଇଠିକି, ఎందుకు వచ్చారు କାହିଁକି ସ୍ଥାନକୁ ଆସିଛ?
ହଁ, ଏଇଠିକି ପ୍ରତିହାର ଦର୍ଶନ ଚୁଣ୍ଡାନୁ వస్తాను, ଦର୍ଶନ ଚୁଣ୍ଡାନୁ ఎల్పుతాను।
ଖାଣ୍ଟି ସୋମପେଣ୍ଢା ତେଲୁଗୁ କହୁଛ।
తెలుగు
ଓର ଅର୍ଜୁନ ଆଡରା, ମୁଁ ହେଲେ ଟିକେ ତେଲୁଗୁ କହିବି।
ଆଡ୍ରା
ମାରି ଦୁଆରି ଆଡରା, ମାରି ସତ୍ୟମର ଆଡରା, నీకు ଦର୍ଶନ କୃଷ୍ଣ ଆଡରା ରା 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 ରା।
ଓ ରାତିନା ରା ମାରେ ଚାପୁ।
ଏ
ଧୀରେ।
ତେଲୁଗୁ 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 ସମ୍ପଡ଼।
କଣ ତମେ କହୁଛ ମୁଁ କିଛି ବୁଝୁନି, ଯାହା କହିବ ଓଡିଆରେ କୁହ।
ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ ମତେ ନା ନା ଦୂତ, କାଲି ସେ ରେବତା ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟେ
ଆଜ୍ଞା ହଁ, ଅର୍ଘ୍ୟ ବନ୍ଦାପନା ସମୟରେ
ମତେ ଯାଇ ସେ ଦର୍ଶନ କରିଛନ୍ତି।
ସତଜ୍ଞା
କାଲି ତ ଦେଖିଛନ୍ତି, ଆଜି ଫେରେ କେଉଁଆଡେ?
ଇଏ ମୁଁ କାଣ ଜାଣିଲ ଏତେ କଥା ହଇଲ।
ଏହା କହି ଦୂର କର।
ଏ ମାମୁଁର ଗୁଆ ପଡିଛି, ଏଠି ଥେଇ ଥେଇ ହବ।
କେନ୍ଟା ପଡ଼ିଛି ଏକା।
କାଲି ରହିବ ତା ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ହଁ, କରିଛୁ, ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବ? ଏଣ୍ଟିକି ହେଲେ ଖୁରା କାଡ ଗୋରୁ ମାଣି ମୁଡ଼ିବ
କୁଆଡ଼େ ଯିବି? ଏତେ ରାତିରେ ମତେ ଘୋଡୁଛ ଯେ।
ପାଖୁଡା ଏଇଠି।
କୁଆଡେ କାଣିଦୁଲୁ? ଆମ ଘରକୁ ପଳଉନୁ।
କେନ୍ଟା ତମ ଘରକୁ ଯାଇ କେଣ୍ଟ କରି, କେଣ୍ଟ କରି ତମ ଘରକୁ ଯାଇ କଣ କରି ରେ?
ଆମ ଘରେ କିଏ ହେଲେ ନାହାନ୍ତି ଲୋ। ଏ ପିଆଜ ଚୋପା ଛଡଉ।
ହଁ, ମୋର ଆଉ କିଛି କାମ ନାହିଁ ତ ପିଆଜ ଚୋପା ଛଡେଇବାକୁ ଯିବି। ଏ
ଆକୁ ଗୋଡ ଦିଟା ବାଇଁଦଉନୁ ସେଠି। ମୂର୍ଖ ପିଲା, ହରଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରୀ, ସିଏ କୃଷ୍ଣଙ୍କର ପାଟରାଣୀ, ଭଗବାନଙ୍କର ସ୍ତ୍ରୀ।
ଜୁନ୍ନାନୀ ଡାକିଦେ,
ମୂର୍ଖ, ତମ ଘରକୁ ଯିବ ପିଆଜ ଚୋପା ଛଡେଇବାକୁ।
ଇଏ ପିଆଜ ଚୋପା ଛଡେଇଲେ ମୁଁ ଆମଲେଟ ବନାନ୍ତି।
ଜୁନ୍ନାନୀ ଡାକିରେ।
କେତେ ଆଶା କରୁଛୁ ରେ ପୁଅ, ଏ ସ୍ୱପ୍ନ ଦେଖିନା।
ମୁଁ ତ ସେ ଚୋପା ଛଡା ଭଳିଆ ଦଉଛି।
ଏଇ କଣ ଚାହୁଁଛ?
ଦୂତ ଘର, ଆରେ ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ଇଏ ଛାଡ଼ିବନି ରେ ବୋପା।
ଏ ମା, ଏ ଯେତେବେଳେ ଦର୍ଶନ କଲ ସେତେବେଳେ ଟିକେ
ହଁ, ଏ ମାଙ୍ଗୁଆ ମତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
କିଏ?
ଆପଣ ଯେତେବେଳେ ସତ୍ୟଭାମା ଆପଣଙ୍କ ନିକଟକୁ ଯାଇଥିଲେ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ
କଣ ହେଲା? କଣ ତାଙ୍କ ସହିତ ଦୀପ ହଉଛ?
ନାଇଁ, ତାଙ୍କ ସହିତ
କଣ?
ଏ ଏତା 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 କଥାବାର୍ତ୍ତା।
ହଁ ହଁ ହଁ, କଥାବାର୍ତ୍ତା।
ଦୂତ, ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଆଜ୍ଞା ଏ ବାବୁ, ଏ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ନା ନା ନା,
ହଉଛନ୍ତି ହଉଛନ୍ତି। କାଲି ଦିନ ଯାକ ମୁଁ ମୋ ମାଇ ବଦଲେ କଥା ହଉଥିଲି।
କିଏ?
ମୁଁ ଏକା।
ଚଳିବ ଚଳିବ ରେ। ଏ ମୂର୍ଖ ପିଲା, ତୁ ତୋ ସ୍ତ୍ରୀ ତୁଲେ କଥା ହେଲୁ ତ?
ଦିନ ଯାକ ରାତି ଯାକ।
ହେ ପୁଅ ହେ, ତୁ ଦିନ ଯାକ କଥା ହେ ଚଳିବ, ରାତି ଯାକ କଥା ହେ ଚଳିବ, ତୋର ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ସ୍ତ୍ରୀ ତୁଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
କି ତମ ପିଠି କୁଣ୍ଡେଇ ହଉଛି କି?
ବୁଝିଗଲା ବୁଝିଗଲା।
ତମ ପାଇଁ।
ଏଥର 100ରୁ 100 ବୁଝିଗଲା।
ସେଥିପାଇଁ କହୁଛି ଦୂତ, ପର ସ୍ତ୍ରୀ ସହିତ ପରପୁରୁଷ କଥାବାର୍ତ୍ତା ହେବା ଅନୁଚିତ।
ଆଜ୍ଞା, ପୁଣି
ଏପରି ଗୋଟେ ନାରୀ ଜାତି ମାନଙ୍କୁ ବିଶ୍ୱାସ ନାହିଁ, ବିଶ୍ୱାସଘାତକ,
ଏ ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ, ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକା, ବିଶ୍ୱାସରେ ବିଶ୍ୱାସ ଦେବା ଲୋକ, କହଳ କହଳ କଥା କହିଦେବ, ଗଛକୁ ଚଢେଇକି ମୂଳ ହାଣିଦେବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସଘାତକା।
ଧୋକା ଦିଆ ଜାତି ନାରୀ ଜାତି।
ମିଛ।
କଥାରେ ହେଲେ କଣ ହବ ବା? କଥାରେ ଆଜିକାଲି ଆଉ କିଏ ହଉଛି କି? ଅସ୍ତ୍ର ଶସ୍ତ୍ର ଧରିକିରି ହୁଅନ୍ତି। ମାତ୍ର ମା ମାଉସୀ ମାନେ ମୋ ଉପରେ ଆପଣ ମାନେ କିଏ ରାଗ ରଖନ୍ତୁ ନାହିଁ।
ଭିତରେ ଭିତରେ ମୁଁ ନାଟ ଭାଙ୍ଗିକିରି ଆମ ଘରକୁ ପଳେଇଲେ ତମେ ଭିତରେ ଭିତରେ ଗାଳି କରିଦିଅ, କିଛି ଯାଏ ନାହିଁ।
ଚଳିବ ଚଳିବ।
ଗୋଟେ କଥା କହିବି, ମାଇକି ନିଆଁ, ନିଆଁକୁ ଯେପରି ବିଶ୍ୱାସ ନାହିଁ, ମାଇକିନା ଜାତିକି ବିଶ୍ୱାସ ନାହିଁ।
କହୁନ। ସତେ କିଆ?
ତୁ କହିବୁ କେମିତି? ନାଇଁ କେମିତି ବୋଲେ ଗୁଡାକୁ ହତାଟ ଧରିକିରି ପଳେଇବେ। ତାଙ୍କ ସ୍ୱାମୀ 4 ବର୍ଷରେ କି 5 ବର୍ଷରେ ଆସିଥିବେ ଆଜ୍ଞା ବିଦେଶରୁ, କହିଥିବେ ବାପା ମାକୁ 15,000 କି 20,000 ଦେଇଦେ, ମାଇକିନାଟାକୁ ଲୁକେଇକିରି 15,000 ଦେଇଦେ।
ହଁ ହଁ।
ନନାଙ୍କୁ ବୋଉକୁ କହିବନି, ଏ 15,000 ତମ ନାଁରେ ବାଇଁ ଦିଅ,
ନା। ଆଚ୍ଛା।
ରଖିଦେବା, ଭବିଷ୍ୟତ ଆମର ଅଛି।
ଆମର ଭବିଷ୍ୟତ ଅଛି ନା।
ହଁ
ସ୍ୱାମୀ ଆଗରେ ଭଲ ହେଇଯିଏ ନା ଆଜ୍ଞା କଣ କହିବା, ତମେ ଜାଣିଲ ମୁଁ ଜାଣିଲି। ଏ ଝିଅ କଣ କହିବ, ଗୁଡାକୁ ହତାଟ ଧରି ପଳେଇ ଶାଗୁଆଣି ପଡିବାକୁ।
ହଁ, ଠାକୁରାଣୀ ପଡ଼ିଆ।
ସମାନେ ଭୋଜି ଖାଇଲା ଭଳିଆ ବହି ପଡିବେ, ନାନୀ ଲ ଭଉଣୀ ଲ, ଏ ନାନୀ ତତେ ଗୋଟେ କଥାଟେ କହି ନାନୀ, ତୁ କାହାକୁ କହୁନୁ ଦି, ତତେ ନିଜର ଅଳିଆ ଲାଗୁଛି ନାନୀ କହୁଛି।
ନାଇଁ ନାଇଁ।
ମୋ ତା ନନା ନାଇଁ କିଲୋ ଆଇଥିଲେ 3-4 ବର୍ଷରେ ଆଇଲେ ଯେ ବାପା ମାକୁ 15,000 ଦେଲେ, ମତେ ନୁକେଇକିରି 15,000 ଦେଲେ ନା ନାନୀ, ଆଉ ତୁ କାହାକୁ କହୁନୁ ନାନୀ।
ହଁ। ନାଇଁ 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 ନାଇଁ।
ଏମିତି ହେଇକିରି ଆଜ୍ଞା ସମସ୍ତେ ଜାଣି ଦେଇଥିବେ। ତେଣୁକରି ସ୍ତ୍ରୀ ମାନଙ୍କୁ କେବେ ମଧ୍ୟ ଗୁପ୍ତ କଥା କହିବା ନାହିଁ। ତେଣୁକରି ଆଜ୍ଞା ମାଇକିନା ଜାତିକି ବିଶ୍ୱାସ ନାହିଁ।
ନିଶ୍ଚୟ।
ଯ
କୁଆଡ଼େ ଯିବି ହେ? ଯିବାକୁ ଥିଲେ କଣ ଏଠିକି ଆସିଥାନ୍ତି କି?
କଣ ଚାହୁଁଛ, କଣ ଚାହୁଁଛ?
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ମୋ କଥା ଯଦି ମାନିବ ତାହେଲେ ହବ।
ହଁ।
କାହିଁକି ମନା କରୁଛୁ ବୁଝିଲ?
କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ, କୋ ସ୍ଥାନରେ ହେଲେ ମାଇ ଛାଇ ପଡିନି।
ଥିଲେ।
ଏବେ ଯଦି ମାଇ ଛାଇ ପଡିଯିବ ଅର୍ଜୁନର ଦି ମୁହଁ ଫିଟିଯିବ।
ଆଁ।
ମୁଁ ମଝିରେ ବାଡ଼ ପକେଇଦେବି, ତମେ ବାଡ଼ ସେପଟେ ରହିକିରି କଥା ହବ, ଭିତରେ ପଶିବନି।
ବାଡ଼। ହଁ। ନାଇଁ, ମୋର ସେ ବୁଦ୍ଧି ନାଇଁ।
ଆଜ୍ଞା ଗୋଟେ ଝିଅଟେ ଯଦି ଆଇଛି କଥା ହେବାକୁ ଯିବ,
କଥା ମୁଁ ମୁହଁ ଚାହିଁବିନି, କଥା ହେବା ଦୂରର କଥା।
ଗୋଟେ କାମ କରିବା ହେ, ତମ ମୁହଁକୁ ତାଙ୍କ ମୁହଁ ପଡିବନି, ମୁଁ ମଝିରେ ଗୋଟେ ବାଡ଼ ପକେଇଦେବି। ବାଡ଼ ସେପଟେ ରହିକିରି ସେ ତମକୁ ଭଲ ମନ୍ଦ କଣ ଟିକେ କହିକିରି ପଳେଇବେ। ହଁ, ତମେ ନ ଶୁଣ, ତମେ ନିଦା ବିଷ୍ଣୁପରେ ରୁହ। ହଁ, କାହିଁକି ମା ବାଡ଼ ପକେଇଦେବି, ଭିତରେ ପଶୁବୁନୁତି ମା।
ନାଇଁ, ମୋର ସେ ବୁଦ୍ଧି ନାଇଁ ପରା।
ରଘୁଆ ରହିତା, ରଘୁଆ ଖାଇକି ଯୁ।
ନାଇଁ, ମୋର ଗ୍ୟାଷ୍ଟ୍ରିକ୍ ଅଛି, ମୁଁ ଖାଇବିନି। ହେଇଠି ଆଜ୍ଞା, ତମେ ବାହାରକୁ ଦିଅନି ତି, ବାହାରକୁ ଦିଅନି।
ନାଇଁ, ତାଙ୍କ କଥା ମୁଁ ଜାଣିଲି, ଏ ପିଲାଟାକୁ ଦେଖିକିରି। ଏ ପିଲା
ହ୍ୟାଲୋ, ହେଇଠି ଭିତରେ ପାଉନୁ ତୁ। ଆଁ।
ଏଇଟା ଜିନ୍ଦିଆ ପିଲାଟା ଡେଙ୍ଗିରି ବଇଯିବ ରେ।
ହୁଁ, ଡେଙ୍ଗିରି ପଡ଼ିଯିବ, ଗାଣ୍ଡିକି ନାତୁରେ ମାରିଦେଇ। ମୁଁ ସମ୍ଭାଳି ପାରୁନି।
ଯିବ କଥାବାର୍ତ୍ତା ହେଲ
ମୁଁ ହେଇନି।
ଆଉ
ଆଉ ଜଣେ କଥା ହେଲେ।
ତମ ମାଇକିନା ଜାତି ବଡ ବିଚିତ୍ର। ତମେ କହିଲ କଥା ହେବି ବୋଲି, ସେ ଝିଅଟି କଣ ଭିତରେ ବସିଗଲେ?
କଣ ହେ? ହଁ। ତାଙ୍କେ କଥା ହେଲେ, ମୁଁ କଥା ହେଇନି।
ହେଲେ ତମ ଭିତରେ କଣ ଗୋଟେ ଅଛି ରହସ୍ୟ।
ଅଛି।
ସେ ଝିଅଟି କିଏ?
ପ୍ରତିହାର ଦୂତବର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ହଁ, ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି। ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର କେଡେ ସୁନ୍ଦର ନଣନ୍ଦ ଭାଉଜ ସୁଟଲ ସାଟଲ ହେଇକିରି ପଳେଇ ଆଇଛ।
ଭାଉଜ। ହଁ।
ତୁ ତ ଆଇଲୁ ହେମ, ହେମ ସାଙ୍ଗରେ ଆଉ ଥରେ ପ୍ରେମ।
ଭଲ ଭଲ, ତମେ ବ୍ୟାଣ୍ଡ ପାର୍ଟି ମାନେ ଘଡ଼ି ହେଇକିରି ଉଠାଣି ଆଡୁ ଗଡ଼ି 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 ଆଇଛ।
ଏ ପୁଅ, ଆମେ ଦିଟା ଯଦି ଉଠାଣିରୁ ଗଡି ଗଡି ନ ଆଇଥାନ୍ତୁ, ତୋର ଯୋଉ ଥେଣ୍ଟଟା ଲମ୍ବା ହେଇନି, ତୋର ଏ ଲମ୍ବା ଥେଣ୍ଟକୁ ଧୋବଲା ତୋରାଣୀ ହେଲେ ମିଳିନଥାନ୍ତା।
ମାତ୍ର ମାମୁଁ ଗୋ, ଏ ମାମୁଁ ଗୋ, ଭାଉଜଟା ସମାନ ହେଇଛି ଡୋଜର ଇଞ୍ଜିନ ଡିସିବି ଗାଡି ଭଳିଆ।
ଓ ଆ
ଜେସିବି କହ।
ଆଉ ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି। ଆଉ
ଦେଖ କିନ୍ ଜାବ କାଢିଲାଣି, ଦେଖ। ଜରିବା ଜରିବା।
ଜରି କାଢେ ମାଇ ତ ତାଟିଆ।
ବଲି କହୁଛୁ ପରା ତତେ। କେଡେ ସୁନ୍ଦର କାଚ ଖଣ୍ଡେଇ ପରି ହେଇଛ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ପ୍ଲାଷ୍ଟିକ ଚୁଡ଼ି ଯାକ, ପାଦରେ ଝୁଣ୍ଟିଆ ନାହିଁ। ସୁନ୍ଦର ଝିଅର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହଁ,
ତୁମ ନାଁଟି କଣ ଗୋ ମା?
ମୋ ନାମ ତମେ ଜାଣିନ?
କଣ?
ମୁଁ ପରା ନିଜେ ସୁଭଦ୍ରା ଆସିଛି।
ସୁଭଦ୍ରା?
ହଁ।
ସେ ନୀଳାଞ୍ଚଳ ଧାମ 60 ପଉଟି ଭୋଗ ଭଲ ଲାଗିଲାନି?
ନା।
ତାଙ୍କ ପାଖରେ ତମର କଣ କାମ?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳଟି।
ହଁ।
ସଠିକିରି ପାଚି ଯାଇଛି, ଖାଇଲେ ହବ
ଲୁତୁ ଲୁତୁ ହଉଛି। ତୁମ ପାଇଁ ନୁହଁ ମ।
ଏ ମାମୁଁ, ମାମୁଁ, କିଏ ଆଇଛି ଗୋ?
କଣ ଫଳ?
ଆଣୁ ଖାଇବା।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି।
ମାରିଦେଇକି।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
ଚୋପା।
ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି, ଖାଇଲା ସମୟରେ ଚୋପା ଟିକେ ଦେବିନି ଆଜ୍ଞା?
ମଞ୍ଜି କଣ କରୁ ରେ?
ଦୂତା, ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା, କାହିଁକି
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମର ତ ସାହସ କମ ନୁହଁ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ? ନା ନା, ତମକୁ ଅଧିକାର କିଏ ଦେଲା ମୋ ଭାଇ ବିଷୟରେ କହିବା ପାଇଁ? ତମର ତ ସାହସ କମ ନୁହଁ।
ଲାଗିଲେ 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 ଲାଗିଲେ, ଏ ପଟ ଲାଗିଲେ, ଛଡ଼ରେ ଛଡ଼େ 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 ଛଡ଼ରେ ଲାଗିଲେ
ଛାଡ଼ରେ।
କଣ କହୁଛ? ଭାଇକି କହିଲେ ଭଉଣୀକି ବାଧିବ।
ବାଜିବନି।
ନଟକୁଟିଆ ଷଣ୍ଢ,
କଣ ସିଏ? ଏ ଷଣ୍ଢ ନାହିଁ ଆଉ କଣ ହେଇଥିବ?
ଏ ହାତୀ,
ଗୋପପୁରର କାଳିଆ ଷଣ୍ଢ।
ହାତୀ ବୋଲି କହିବ।
ଏମିତି କହିବନି ଆଜ୍ଞା, ପୁରୀ ଗଲେ ତମକୁ ନଣ୍ଡା କରି ଛାଡ଼ିବେ।
କାହିଁକି?
ଖାଲି ଲଣ୍ଡା କରିବେ କି? ଆଙ୍କୁ ଲଣ୍ଡା କରି ହାଣ୍ଡି ଗଳେ ଗଧରେ ବସେଇକି ଛାଡ଼ିବେ।
ଏବେ ଗୋଟେ ଗୀତରେ ଆସିବ ପରା, ଝୁଲୁରେ ଝୁଲୁରେ ନିତାଇ ଝୁ, ରଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଝୁଲି ଝୁଲି।
ଝୁଲୁରେ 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 ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ଟାୟା ହଲେଇ ହଲେଇ ବଡ଼ ଦାଣ୍ଡକୁ ଆସୁଛନ୍ତି, କାଳିଆ ହାତୀ ବୋଲି କହିବେ, ଆଉ କାଳିଆ ଷଣ୍ଢ ବୋଲି କହିଲେ ନଣ୍ଡା କରି ଛାଡ଼ିଦେବେ।
କିପରି କାଳିଆ ଷଣ୍ଢ କହିପାରିବ କି?
କହିବେ ଷଣ୍ଢ କେମିତି ହବାର କହିବେ। ଆଙ୍କୁ ତ ସେ ଫଳ ମିଳିଛି,
କାହାକୁ?
କୋଉଠି, କେବେ?
ତମ ପଣି ଗୋସାଇଁ ବାପାଙ୍କୁ ମିଳିଛି, ତମର ଗୋସାଇଁ ବାପାଙ୍କୁ ମିଳିଛି, ତମ ବୋପାକୁ ମଧ୍ୟ ମିଳିଛି, ତମକୁ ମଧ୍ୟ ମିଳିଛି।
ଏ ନାହିଁ, ନା, ନାହିଁ। କୋଉଠି, କେବେ?
ଆଉ କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
ବିଛୁଆତି ବାଇଢୁଙ୍କ।
କିଛି ମନେ ନାହିଁ।
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି,
ଏ ଚୋର ପିଲା କେବେଠୁ ପ୍ରକୃତି ଧରିଲୁଣୁ?
ତମେ ତ ମୁତି ଦେଲ ମୋ ଉପରେ।
ଏ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଯାଇଥିଲେ ପଞ୍ଚାଳ ଦେଶକୁ ଫଳ ଖାଇବା ପାଇଁ, କୁକୁର ଚପଲ ଧରି ପଳେଇଥିଲା ଆଙ୍କ ନନାର। ଏ ବିଷୟଟି କହିବା। ତାପରେ ଆଜ୍ଞା ମାନେ ପ୍ରଥମରୁ କହିଛନ୍ତି ଗୋଟିଏ ସୀତା ଶୋକ ଗାଇବା ପାଇଁ।
ହଁ, ସୀତା ଶୋକ, ଏଇଟା ଶୋକ ଶୁଣିବାକୁ କିଏ ରହିବନି।
ହଁ, ଶୁଣିବା ଶୁଣିବେନି, ତୋର ଭଳିଆ ଲୋକ ଯାକ ଶୁଣିବେନି, ସବୁ ଜ୍ଞାନୀ ଲୋକ ବସୁଛନ୍ତି ଶୁଣିବେନି। ତୁ ବଡ ଚଲାକିଟା ତ,
ବଡ ଜ୍ଞାନୀ ମୋର ଆଇଲା ବେଳକୁ କଥା ଶିଖିଦେଲେ।
ତୁ ଯେମିତି ହଉଛୁ ତତେ ସେମିତି କରୁଛନ୍ତି ମୂର୍ଖ। କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଧାଇଁଥିଲ ପଞ୍ଚାଳ ଦେଶକୁ, ଯୋଉ କୁକୁର ଧରି ପଳେଇଥିଲା ତମ ନନାର ଚପଲ।
ମୋର କିଛି ମନେ ପଡୁନି।
ତମେ କଣ ଜାଣୁଛ କି? ତମେ ଡାଙ୍ଗରେ ମହୁ ଖାଉଛ। ଦିଅ ଟିକେ ହରିବୋଲ, ଦିଅ ହରିବୋଲ, ହୁଳ ଦିଅ ହରିବୋଲ, ହରିବୋଲ।
କଣ ଏମିତି କଲ? ସେ ମହାପୁରୁଟା ହଲେଲ ହଲେଲ, ସେ ତନୁ ପତଳି ମାଇ ପିଲାଟା କଣ ମୁହଁରେ ଘୋଷାଡ଼ି ଦେଲ।
ମୋ ପିଲା ମହାମାଇ ବ୍ରତ କରୁଛି,
କରୁଛି ତ, ଶନିବାର ଆଇଁଷ ଖାଉନି, ମାତ୍ର ଅଣ୍ଡା ଖାଉଛି।
ଝିକିକିରି ମୋ ସାଙ୍ଗରେ ମାଡ଼ ଲାଗ ବୋଲି କହୁଛି। ମୋ ପିଲା ସାଇ ବାବା ବ୍ରତ କରୁଛନ୍ତି।
ସାଇ ବାବା ଯାହାର ହାବୁଡ଼େ ପଡ଼ିଲେ ନେଇଯିବା।
ତୁ କାର ଛୁଉଁନୁ। ଏ ବନ୍ଧ ଗୁଡାରେ ଯେତେ ଲୋକ ଛାଡି ଦଉଛନ୍ତି ବ୍ରସ ସବୁ ବେଗ ଭିତରେ ଭର୍ତ୍ତି କରି ଯାଉଛି।
ନାଇଁ ତ, ମୁଣ୍ଡରେ କଳା ମାରିବାକୁ ମୁଁ ନୂଆ ବ୍ରସ କିଣିବି।
ମୋ ପିଲା ଖୁଦୁରୁକୁଣୀ ଉପବାସ କରୁଛି, ହେଲେ ମୋ ପିଲାର ଦେହରେ ସଦା ସର୍ବଦା ମା ବିରାଜମାନ କରି ରହିଥାଉଛନ୍ତି।
କରୁଛି କରୁଛି। ଏ ଆ ପାଖରେ ମହାପୁରୁ ରହୁଛି।
ପିଞ୍ଚୁଟା ବାଜିଲେ ମୋ ଦେହକୁ ଆଇ ବୋଲି ମୁଁ ବଜଉଛି।
ଏମିତି ଶୁଖିଲା ଶୁଖିଲାରେ ବଜେଇ ଦେଲେ ମହାପୁରୁଟା ପଳେଇ ଯାଉଛି କିଆ।
ଆଉ
ଦେଖୁଛ ଦଣ୍ଡନାଟରେ କେମିତି ନଉତିଏ ନଉତିଏ ଝୁଣା ସରୁଛି।
ହଁ
ମା ମହାମାଇଙ୍କର ଯାତ୍ରା ଦେଖୁଛ କେମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରିଛନ୍ତି।
ହଁ,
ତମେ ଏମିତି ଶୁଖିଲା ଶୁଖିଲାରେ ମହାପୁରୁଟା କାଟିଦବ କିଆ?
ଆଉ
ନାଇଁ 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 ନାଇଁ, ମହାପୁରୁ ପାଖକୁ ଯିବ, ତାଙ୍କର ଗେଟ୍ ଖୋଲିବ, ଗୋଟେ ଡୋର କାଟିଂଟେ ପଡ଼ିଥିବ, ଟେକିବ, ଦେଖିବ ମହାପୁରୁଟା ଅଛି ନା ନାଇଁ। ଯଦି ମହାପୁରୁ ଅଛି, ଗାବୁ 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 5 ମୁଠା ଝୁଣା ମାରିବ। ତାପରେ କହିବ ମା ମୋ ଦେହକୁ ଆ, ବୋଲେ ଆଇବ ନା।
ଠିକ ତ, ମା ବୁଲିବା ଟାଇମଟା ଏବେ। ଆଉ ଦେଖିକିରି ରେ ପୁଅ, ଏମିତି ସମୟରେ ବାହାରକୁ ଥକିଆ ମାରିଦେବେ।
ହଁ,
ମା ମୋ ଦେହକୁ ଆ।
ଛାଡ ବଇଛି ଟିକେ ଥା।
ଏପଟେ ବାଜିଲେ ତତେ କାଟୁନି, ଏଇଟା ବାଜିଲେ କାଟୁନି। ହଁ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଧା କଥା ଏବେ କହିବା ବୁଝାଇ। ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, କୁରୁ ରାଜା ତୁମକୁ ଏ ମାରିବାର ପାଇଁ, ଚଉଷଣ ପଟେ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ଉଡ଼ାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ରେ ଯଦୁ ଘରେ ଯାହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇ ଗଲ
ଷଡ଼ ଜଣ,
ନାବରେ ବସି ସରଜୁ ନଦୀ
ପାର ହେଲ,
କୁମ୍ଭୀର ଦନ୍ତକୁ ନଦୀ
ମଧ୍ୟରେ ବଧିଲ,
ତହୁଁ ଯାଇ ହିଡ଼ିମିକି
ବନେ ପ୍ରବେଶିଲ,
ହିଡ଼ିମିକି ରାକ୍ଷସକୁ
ସେ ସ୍ଥାନେ ବଧିଲ,
ହିଡ଼ିମିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ
ହୋଇଲା ଜନମ,
ଗୋପନେ ଚଳିଲ
ନ ଜାଣିଲେ କେହି,
ରାମେଶ୍ୱର ତୀର୍ଥରେ
ପ୍ରବେଶ ହେଲ ଯାଇ।
ସେଦିନ ଦ୍ରୌପଦ ରାଜା ଲାଖ
ଖଟିଏ କଲେ,
ବ୍ୟାସ ମହାଋଷି ଆସି ତୁମକୁ
କହିଲେ,
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ,
ବାଟ ଯାଉ ଯାଉ ଅଙ୍ଗାର
ପର୍ଣ୍ଣଙ୍ଗ ବଧିଲ,
କୁମ୍ଭାର ଶାଳେ ଯାଇ ବାନ୍ଧିଲ ସେ ସ୍ଥାନରୁ ଚଳି ଗଲ
ବାସ, ଲାଖ ବିନ୍ଧା ପାସ।
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ
ଜାଣ,
ଚଣ୍ଡାଳ ଠାରୁ ବ୍ରାହ୍ମଣ ପରିଯନ୍ତେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ହସ୍ତେ। ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ,
ତା ଶୁଣି ଲାଖ ପିନ୍ଧିବାକୁ ତୁମ୍ଭେ
ଗଲ,
ସାତ ତଳ ଉଚ୍ଚ ଲାଖ
ଉପରେ ଦାମିନ,
ମାଛ ତଳେ ରାଧା ଚକ୍ର
ବୁଲେ ଘନ ଘନ,
କତୁରୀ ପ୍ରମାଣ ପଟା
ଥିଲା ଗୋ ସାର,
ଧନୁର୍ଧରି ଛିଡା ହେଲା
ପଟାର ଉପର,
ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ପିନ୍ଧିଲ ମାଛର ବାମା ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ରେ ବାଜି ଡାହାଣେ ନିକିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁଲାଳି, କୁମ୍ଭାର ଶାଳେ ତୁମେ ପ୍ରବେଶ
ହେଲ,
ଫଳଟି ଆଣିଛି ବୋଲି
ମାତାକୁ କହିଲ,
ମାତା ଆଜ୍ଞା ଦେଲେ
ପାଞ୍ଚ ଭାଇ ବାଣ୍ଟି ଖାଅ,
ଆଜି ସେଇ ଫଳ ଆଣିଛନ୍ତି ହେ
ଇନ୍ଦ୍ରତନୟ,
ଏବେ ସେଇ ଫଳ ତୁମେ ନିଅ ହେ ପଣ୍ଡୁ ପୁଅ, ଏବେ ସେଇ ଫଳ
ମହାପୁରୁଷ ଧରିପକା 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 ଧରିପକା। ମହାପୁରୁଷ ଆଇଲେ ଧରିବନି ହେଲେ ମହାପୁରୁଷ କହୁଛି ଧରି ପକା।
ମହାପ୍ରଭୁ ଆଇଲେ ଏମିତି କହୁଛି କି ଧରି ପକ ଧରି ପକ।
ଆଉ ଦଣ୍ଡରେ କେମିତି ମହାପୁରୁଷ ଧରା ହଉଛି?
କେମିତି ମଜା ବିଷୟ ଶୁଣେ ରଘୁଆ।
ହଁ।
ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷ ରାଜା।
ଚାରି ଉଣା ଲକ୍ଷେ। ଆଉ ଚାରିଟା ରଜାର ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି। ସବାର ଆଉ ସବାର ବହିପାରିବେ? ଗାଣ୍ଡିରେ ଘା ହେଇଛି, ସବାର ବହିପାରିବେନି ନା?
କଣ ଲଠୁରି ବାଙ୍ଗିରି ଏମିତି କହୁଛି ଇଏ?
ଏ ଚାରିଟା ରଜା କିଏ କିଏ ମତେ ପଚାରି ମୁଁ କହିବି।
ଆଉ କହୁଛି କାହିଁ ସେଠି ଢୁଙ୍କ ପରେ ବହିଛି କହୁଛୁ।
ଆଜି ମନେ ରଖେ, ଆଉ କେବେ ପଚାରୁନୁ।
କହ କହ।
କାଳିଆ ରଜା, ନାଲିଆ ରଜା, ଠିକିରି ରଜା, ଚୁଡ଼ିଆ ରଜା।
କାଳିଆ ରଜା, ନାଲିଆ ରଜା, ଠିକିରି ରଜା, ଛୋ।
ଏ ଚୁଡ଼ିଆ ରଜା ଆଙ୍କେ ଚାରିଟା ଆସିନଥିଲେ।
ଓହୋ, ସାର ଭିତରେ ରହିଗଲେ କିଲୋ?
ହଁ।
ଗଲା।
ହ୍ୟାଲୋ, ଏ ତମମାନଙ୍କୁ ମୋ ଅନୁଷ୍ଠାନରେ କିଏ ଗଢିକିରି ରଖିଛି ରେ?
ମତେ ତମ ଗୁରୁ ନବଘନ ପରିଡା ଆଉ ୟାକୁ ଚର୍ଚ୍ଚି ଆଜ୍ଞା।
ଆଜ୍ଞା।
ମୂର୍ଖ ପିଲା, ସିଏ କହୁଛି ପଛପଟେ ଘା ହେଇଥିଲା, ସଭାରେ ବହି ପାରିବେନି ଆଇନଥିଲେ।
ମୁଁ ତା ପାଖରେ ରହିଲି।
ଏ ଠୁରି ବାଙ୍ଗିରି କହୁଛି ନାଇଁ ନାଇଁରେ, ସେମିତି ନାହିଁ, ଚାରିଟା ରଜା ଚାରିଟା ତାସରେ ରହିଗଲେ। ଆଉ ଦୁଆରୀ ପାଟୁଡା ଇନ୍ଦି ଏକା ଘୋଷୁ।
ମତେ ପଚାରିବା କଥା ଆଜ୍ଞା, ସେ ଚାରି ଜଣ ରାଜା କିଏ, କାହିଁକି ଉଣା ହେଲେ, କାହିଁକି ଆସିନଥିଲେ?
ଆମ ଦି ଜଣଙ୍କର ହେଲାନି କାହିଁ, ତମେ କୁହ।
ପ୍ରଥମ ରାଜା ହଉଛି ସ୍ୱର୍ଗର ଇନ୍ଦ୍ର।
ଓହୋ।
ସିଏ ହଉଛନ୍ତି ଦ୍ରୌପଦୀଙ୍କର ବାପା ସମାନ।
ଓହୋ।
ସେ ଆସିକିରି ଲାଖ ପିନ୍ଧିକିରି ଦ୍ରୌପଦୀକି ବିବାହ ହେବେ କି? ସେ ଆସିନଥିଲେ। ଏକ ଏ ପୃଥିବୀକି ଯିଏ ଧରିଛନ୍ତି ବାସୁକି, ସେ ଯଦି ଆସିବେ ଆଜ୍ଞା, ପୃଥିବୀ ରସାତଳ ହେଇଯିବ।
ଏକ। ସାପ ରଜାଟା। ଭୂମିକମ୍ପ ହେଇଯିବ।
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ଯିଏ ୱାଟର ସପ୍ଲାଇ କରୁଛି।
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ। ଚାରି, ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ।
ହଁ।
କହିଲେ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ହଁ। ବିବାହ କରିବ।
କିଏ ବାହୁବଳ ଦେଖେଇ ଆସିଲା, କିଏ ନିଶ ମୋଡିକିରି ଆସିଲା, କିଏ ଛାତି ଫୁଲେଇକିରି ଆସିଲା,
କିଏ ଗାଣ୍ଡି ଟଲେଇକିରି ଆଇଲା,
କିନ୍ତୁ କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ।
ହାରିଗଲେ।
ଦ୍ରୌପଦୀ ରାଜା କହିଲେ, ମୋ ଏ ପୃଥିବୀରେ କିଏ ବୀର ନାହିଁ,
ବୀର ଶୂନ୍ୟ ହେଇଗଲା ଧରା,
ମୋ ଝିଅ କଣ ବିବାହ ନ ହେଇକି ରହିଯିବ?
ଅବାଡୁଆ ରହିଯିବ।
ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାତିକି ଲାଗୁ ହେଇଗଲା।
ହଁ। ସମସ୍ତଙ୍କୁ ଲାଗୁ କରିଦେଲେ।
ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ବିବାହ କରିବ।
କାଉରଡ଼ିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ସେଇଠି ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଭଳିଆ ଥିଲେ ଚୋର।
ଏ ଚୋର ନୁହେବେ, ଗୁପ୍ତ ବନବାସ ଛଦ୍ମ ବେଶ।
ଆଜ୍ଞା ହେ। ହଁ, ଗୁପ୍ତ ଯାହା ଚୋର ସେଇଆ ନାଇଁ ଆଜ୍ଞା, ଗୁପ୍ତ ଯାହା ଚୋର ସେଇଆ।
ସେତେବେଳେ ଯୁଧିଷ୍ଠିର କହିଲେ, ଅର୍ଜୁନ ଯାଅ ତୁମେ ଲାଖ ପିନ୍ଧ। ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧି ଦେଲେ ରଘୁଆ, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ବାহ, ଖାଲି ଉପରେ ଉପରେ ଉଡ଼ିଲା। ତେତେ ତ ହାତୀ ଚଲେଇଲା ପରେ ଘୋଡ଼ା ଚଲେଇଲା ପରେ।
ଏ ଯା,
ଦ୍ରୌପଦୀ ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆସିଲେ ଦେବା ପାଇଁ। ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶ ନ ନେଇ ତୁମର ଫୁଲମାଳଟି ଗ୍ରହଣ କରିବି ନାହିଁ।
ଏଇଆ। ହଁ, ହେଇପାରିବନି।
ଚାଲ, ପାଞ୍ଚ ଭାଇ ଯାକ ମାଙ୍କ ନିକଟକୁ ଗଲେ।
ଚାଲ। ଆରେ ଏ ସୁଶାନ୍ତ, ତୁ ବୋଲି କହୁଥିଲୁ।
ଧାଇଁ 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 ଗଲେ।
ହଁ,
ମା କୁମ୍ଭାର ଶାଳ ଭିତରେ ଥିଲେ। ଆଙ୍କୁ ତ କାଉଳିଆ ଲାଗିଛି, ଗୋଟେ ମାଇକିନାଟା ଆଣିଛନ୍ତି ବୋଲି।
ଜିତି ଦେଇଛି ମାଗିନାଟେ
ଧାଇଁ ଧାଇଁ ଗଲେ, ମା ଭିତରେ ଥିଲେ କୁମ୍ଭାର ଶାଳ ଭିତରେ।
ଭରସା।
କହିଲେ, ମା ମୁଁ ଗୋଟେ ଫଳ ଆଣିଛି।
ଫଳ
ମା କଣ ଭାବିଲେ, ଇଏ କଣ ଖାଇବା ଦରବ ଆଗା ଆଣିଛି।
ଖାଇବା ଦରବ
ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣୀ ମାରିକିରି ଖାଇଦବ।
ଖାଇଦବ।
କାହିଁକି ମୂର୍ଖାଣ୍ଡିଆଟା, ବଳୁଆଟା।
ମୂର୍ଖଟା।
ମା ମଧ୍ୟ ଘର ଭିତରେ ରହିକିରି କହିଲେ, ବୋପାରେ ଫଳ ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟି ହେଇକିରି ଖାଇଦିଅ।
ଖାଇଦିଅ।
ବୋଲେ ରାଧେ ରାଧେ ଦ୍ରୌପଦୀ ଗଲେ ଅଧେ ଅଧେ।
ବେଲେ ଦ୍ରୌପଦୀ କି ପିସ୍ ପିସ୍ କରିକିରି ଗଡ଼ି ଗଡ଼ି କରିକିରି ଦ୍ରୌପଦୀଟାକୁ ପାଞ୍ଚ ଜଣ ଯା ଭାଗ।
ମଟନ ନା ଚିକେନ ନା ପନିର ନା ଛତୁରେ ପୁଅ ପିସ୍ ପିସ୍ କରିବେ।
ଆଉ ଗୋଟା ମାଇକିନାଟାକୁ ଗଡ଼ି ନ କଲେ କେମିତି ଭାଗ ବାଣ୍ଟି ହେ? ପାଞ୍ଚ ଜଣ ଯାକ ଗଡ଼ି କଲେ ତ।
ଏଇଟାକୁ ବୁଝିବାଟା ବଡ କଷ୍ଟ ଆଜ୍ଞା। ଶୁଣେ ଶୁଣେ, ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ।
ଓହୋ, ପାଞ୍ଚଟା।
ସାତଟା ବାର ଅଛି ନା ନାଇଁ?
ସାତଟା।
ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ, ଆଉ ଦିଟା ବାର ଦ୍ରୌପଦୀକି ରେଷ୍ଟ ଛାଡ଼ିଦେଲେ।
ଓ, ନହେଲେ ଦ୍ରୌପଦୀର ଦେହ ଖରାପ ହେଇଯିବ।
ତତେ ବେଶୀ ଜଣାରେ ପୁଅ।
ଦେହ ଖରାପ ହେଇଯିବ।
ଖାଣ୍ଟି ମାଡ଼ ଖିଆଇନି। ହେଲେ କାହାକୁ କୋଉ ବାର ପଡିଲା?
କୋଉ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର,
ଭଲ ବାରଟି ସୂର୍ଯ୍ୟଙ୍କର ବାର।
ଭୀମକୁ ପଡିଲା ସୋମବାର,
ଏଇଟା ହେଲା ଭଲ ବାର, ଶିବଙ୍କର ବାର, ଆଇଁଷ ଖାଇବ ହଉନି।
ଅର୍ଜୁନକୁ ପଡିଲା ମଙ୍ଗଳବାର।
ନା ନା, ମାରିଦେଲୁ ତୁ ଏକା ଚାନ୍ସ ମାରିଦେଲୁ ଚାନ୍ସ।
କଣ ହେଲା?
ତୋର ଆଇଁଷ ଖିଆ ବାରଟା।
ତୁ ଖାଉନୁ? ଚଣ୍ଡାଳ ପିଲା, ହାତେ ନମ୍ବର ଯିବ ଗାଡି ହଲ ହଲ କରୁଛୁ, ଚାଟି ଦେବି ବୋଲି କହୁଛୁ।
ପାଞ୍ଚ ଭାଇକି ପାଞ୍ଚ ବାର ପଡିଗଲା। ପୁଣି ଭୀମସେନକୁ ଡରୁଛନ୍ତି।
ହଁ।
ଭାଇର ପାଞ୍ଚ କଲରର ଚପଲ ଆଣିଲେ।
ଚିପିଲି।
ପୂର୍ବରେ ପିଲାମାନେ ଚପଲକୁ କଣ କୁହାଯାଏ? କଠଉ।
କଠଉ।
ପାଞ୍ଚ କଲରର ଚପଲ ଆଣିଲେ।
ହଁ।
କହିଲେ ଯିଏ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବ, ଚପଲ ହଳଟା ବାହାରେ ରଖିକିରି ଭିତରକୁ ଯିବ। ଆଉ ଗୋଟେ ଭାଇ ଯଦି ଆସିଲା, ସିଏ ଜାଣିବ ଯେ କୋଉ ହେଲେ ଭାଇ ଜଣେ ଭିତରେ ଅଛି।
ଭିତରକୁ ଯିବ। ହଁ।
ଚପଲ ହଳଟା ହଉଛି ସଂକେତ।
ଧରି ନିଅନ୍ତୁ ଆଜ୍ଞା, ଚପଲ ହୋଲଟା ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ ଫିଲଅପ ବୋଲି ଜାଣ। ଭଲ ଭଲ ପଡୁଛି ଲୋ ଛେଳି ଚୈତନ।
ଏ ଛେଳି ତିନି ତାପରେ ହେନା ବଧିରି।
ହେଲେ ପୁଣି ଆଉଥରେ କହିଲେ, ଜଣେ ଥିବ ମନ୍ଦିର ଭିତରେ, ଆଉ ଜଣେ ଯଦି ପଶିକିରି ତାଙ୍କର ରତିକ୍ରୀଡ଼ା ଦେଖିଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଦେଖିଲା, 12 ବର୍ଷ କଣ୍ଟା ନଟାରେ ବୁଲିବ।
ଏଇଟା କେବଳ ଭୀମସେନଙ୍କୁ ଡରାଇବା ପାଇଁ।
ଭୀମଗୁଣ୍ଡାରେ।
ହେଲେ ଯୁଧିଷ୍ଠିରଙ୍କର ବାର ଅଛି ରବିବାର।
ହଁ।
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ।
ହଁ।
ଚାଲିଛି ତାଙ୍କର ରତିକ୍ରୀଡ଼ା।
ତାଙ୍କର ଚାଲିଛି ରିହର୍ସାଲ।
ଏମିତି ହବୁ ତତେ ଝିକେଇକି ନେଇ ଭିତରେ ଭର୍ତ୍ତି କରିଦେବି।
ମେନ୍ଦ୍ରୁ କହି ତମ ପଇସା କାଟିବ।
ମୂର୍ଖ ପିଲା।
ହେଲେ ଏ ସମୟରେ ଯୁଧିଷ୍ଠିରଙ୍କର କଠ ହୋଲଟା ସିଂହଦ୍ୱାର ଆଗରେ ଅଛି।
ଅଛି।
କୁକୁର ଶୁଙ୍ଘି ଶୁଙ୍ଘି ଆଇଲା, ଯୁଧିଷ୍ଠିରଙ୍କର ଚପଲ ହୋଲଟା କୁକୁର ଧରି ପଳେଇଲା।
ଏ ସେ କୁକୁରଟା କିଏ ଗୋ ମାମୁଁ?
ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଓ ଅଗ୍ନି କି ନୁଦୁ ନୁଦି ବେମାର ହେଇଯାଇଥିଲା, ଯଜ୍ଞ ଘିଅ ଖାଇକିରି ଖାଣ୍ଡବନରୁ ଔଷଧ ଆଇଲେ ସେ ନୁଦୁ ନୁଦି ବେମାର ଭଲ ହବ, ଯାହାକୁ କହନ୍ତି ଆଜିକାଲି ଗ୍ୟାଷ୍ଟ୍ରିକ ବେମାର।
ଯେମିତି କୁକୁର ଚପଲ ହୋଲଟା ଧରି ପଳେଇଲା, ଏ ଅଣ୍ଡରା ପିଲା କୁଆଡେ ଯାଇଥିଲା ବୁଲି ବୁଲି ସେଇ ରାସ୍ତା ଦେଇକିରି ଆଗା ଗଲେ।
ହଁ, ସେଇ ରାସ୍ତା ଦେଇକିରି ଆଇଲା।
କହିଲେ ଯିବି ତ ଯିବି, ଟିକେ ଦ୍ରୌପଦୀଙ୍କ ଚାହିଁକିରି ପଳେଇବି।
ହଁ,
ଆଉ
ଦ୍ରୌପଦୀଙ୍କ ରାସ୍ତା ଦେଇକିରି ପଳେଇ, ଦ୍ରୌପଦୀ ଝରକା ବାଟ ଅନଉଥେ, ହାଏ ବାଏ ଟାଏ ଟିକେ କରିଦେବି ପଳେଇ। ଭଲ ପଡୁଛି ରେ ବୁଢୀ ବେଟା।
ଏ
ହେଲେ ଚପଲ କୁକୁର ନେବାରେ ଆଙ୍କେ ଜାଣିନାହାନ୍ତି।
କାରଣ
ଆଙ୍କେ ଭାବିଲେ ମନ୍ଦିର କିଏ ନାହିଁ, ମନ୍ଦିର ଖୋଲା।
କିଏ ନାଇଁ ମଦ ଖୋଲା।
ଏ ଅଣ୍ଡରା ପିଲା ଭୁସ୍ କିନା ମନ୍ଦିର ଭିତରେ ପଶିଗଲେ। ଆଉ ଯୁଧିଷ୍ଠିର ଦ୍ରୌପଦୀଙ୍କ ରତି କ୍ରୀଡ଼ା ଲାଗିଥିଲା, ଆଙ୍କେ ଦେଖିଦେଲେ।
ଇସି କେତେ କଥା ଗଲା ରେ। ଆହା,
ସେଇଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡ଼ିଥିଲା ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ, ଚାଲିଯାଅ 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ।
ହଁ, 12 ବର୍ଷ ଚାଲିଯାଅ।
ହଁ, ପରିସ୍ଥିତି ବାଧ୍ୟ କଲା।
କୁକୁରକୁ ଅଭିଶାପ ଦେଲେ, ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
କଣ ବୋଲି? ହଁ, ଓହୋ, ସେଇଥିପାଇଁ କୁକୁରକୁ ରୋଡ ବାଟ ଘାଟରେ ଗାଡି ମଡଉଛି। ତୁ ହେଲେ ଭାକୁଡା ପିଲା ଟିକେ ସମ୍ଭାଳି ପାରିଲୁନି, ଭିତରେ କେମିତି ପଳେଇଗଲୁ ରେ ଭାକୁଡା?